ବାସହୀନ ଭୂମିହୀନଙ୍କୁ ଶୀଘ୍ର ଜମି ପଟ୍ଟା ଯୋଗାଇ ଦେବା ଦାବି କରି ଧାରଣା। ସୁବର୍ଣ୍ଣପୁର ବୀରମହାରାଜପୁର ତହସିଲ ସମ୍ମୁଖରେ ଭୂମିହୀନମାନେ ଧାରଣା ଦେବା ସହ ବିରାଟ ସମାବେଶ କରିଛନ୍ତି। ସମାବେଶରେ ପୂର୍ବତନ ମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆ, ପୂର୍ବତନ ବିଧାୟକ ରବିନାରାୟଣ ପାଣିଗ୍ରାହୀ ଓ ପଞ୍ଚାନନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଲୋକେ ବାରମ୍ବାର ଜମି ପଟ୍ଟା ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ତେବେ ନିୟମ ଅନୁସାରେ ସରଜମିନ ତଦନ୍ତ କରାଯାଇ ଜମି ପଟ୍ଟା ପ୍ରଦାନ କରାଯାଉଥିବା କହିଛନ୍ତି ତହସିଲଦାର।
ଆମର ଜାଗା ନାଇଁ, ପାଗା ନାଇଁ, ଛୁଆମାନଙ୍କୁ ପଢ଼େଇ ଉଢ଼େଇ ବି ପାରବାକ ନା। 20-30 ବର୍ଷ ହେଲାନ ଆମେ ଜାଗା ଟିକେ ରହିଛୁ, ଆମର ଜାଗା ବି ହେଇପାରବାକ ନାଇଁ। 12 ଥର ତହସିଲଦାର ନିକେ ଆଉଛୁ, ତହସିଲଦାର ବି ଘୁଚେଇ ଦଉଛେ। ଛୁଆମାନେ ଆମର ଜାଗା ବି ଆମର ଆସିଛେ, ଘର ବି ଆସିଛେ, ଘର ଦେବାର ଲାଗି ତହସିଲଦାର ପାର୍ଚା ମାଗୁଛେ ଆମକୁ।
ଆଜି ଆମେ ବିଏମପୁର ତହସିଲ ସାମ୍ନା ଧାରଣାରେ ବସିଛୁ। ଆମର ସାଙ୍ଗେ ପାଖାପାଖି 4000 ଲୋକ ଅଛନ୍, ଯେମାନେ ଫର୍ମ ପକେଇଥିଲେ ଘରଟିଏ ପାଇବାର ଲାଗି। ଆମର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ ଯେ ବସୁନ୍ଧରା ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ 40 ଡିସିମିଲ ଲେଖାନ୍ ଜାଗା ଦିଆଯିବା ବୋଲିକିରି। କିନ୍ତୁ ଅତି ଦୁଃଖର କଥା, ସ୍ଥାନୀୟ ତହସିଲଦାରଙ୍କର ଅବହେଳା ଯୋଗୁଁ ଏତେ ଲୋକ ଆଜି ହଇରାଣ ହେଉଛନ୍। ହେଥିର୍ଲାଗି ଗରିବ ଲୋକମାନେ ତାଙ୍କର ଚାଉଳ ଦାଲ ଧରିକି ଆଇଛନ୍, ଏନେ ଖାଇ ପିଇକିରି ଆନ୍ଦୋଳନ କରୁଛନ୍।
ବୀରମହାରାଜପୁର ତହସିଲରେ ଆଜି ପର୍ଯ୍ୟନ୍ତ 700 ଲୋକଙ୍କୁ ପଟ୍ଟା, ଭୂମିହୀନ ପଟ୍ଟା ଦିଆହେଲାଣି। ଆଉ ଏବେ 3 ଦିନ ଆଗରୁ ମଧ୍ୟ ଆମେ କେଜରାପଲ୍ଲୀ ଗ୍ରାମ ପଞ୍ଚାୟତର 62 ଜଣଙ୍କୁ ପଟ୍ଟା ପ୍ରଦାନ କରିଛୁ। ପର୍ଯ୍ୟାୟକ୍ରମେ ଏଇଟା ଦିଆହେବ ଆଉ ଡିସେମ୍ବର ଶେଷ ସୁଦ୍ଧା ଆମର ଯେତେ ବି ଭୂମିହୀନ ପରିବାର ରହିଛନ୍ତି, ତାଙ୍କୁ ଚିହ୍ନଟ କରାଯାଇ ତାଙ୍କୁ କେମିତି ଭୂମିହୀନ ପଟ୍ଟା ସୁଚାରୁ ରୂପେ ଦିଆହେବ, ତା ପାଇଁ ଯତ୍ନବାନ ହେଉଛୁ।